ଉପୁରି ମାଲ। ଉପୁରି ମାଲ ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣାରେ ମିଳିବା କଳାଧନ। ତିନିଟା ଅର୍ଥରେ ବ୍ୟବହାର କରାଯାଇପାରିବ। ନିର୍ଦ୍ଦିଷ୍ଟ ଆୟରୁ ଅଧିକ ହେଲେ ଆମେ ଉପୁରି ମାଲ କହିପାରିବା, ମାଗଣାରେ ମିଳିଗଲେ କିଛି ଉପୁରି ମାଲ କହିପାରିବା, କଳାଧନ ହେଲେ ମଧ୍ୟ ଉପୁରି ମାଲ କହିପାରିବା। ଦେଖିବା ବାକ୍ୟରେ ବ୍ୟବହାର କରି। ଯାହା ଘରକୁ ପ୍ରତିଦିନ ଉପୁରି ମାଲ ଆସୁଛି, ସେ ତ ପ୍ରତିଦିନ ବିଳାସୀ ବ୍ୟସନରେ ଚଳିପାରିବ। ଓକେ, ଅର୍ଥାତ୍ ଯାହା ଘରକୁ ପ୍ରତିଦିନ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ପଇସା ଆସୁଛି, ସେ ଆରାମରେ ଚଳିପାରିବ ବିଳାସ ବ୍ୟସନରେ। ଯାହା ଘରକୁ ମାଗଣାରେ ବି ଜିନିଷ ଆସୁଛି, ସେ ଆରାମରେ ଚଳିପାରିବ। ଯାହା ଘରେ କଳାଧନ ଅଛି ବି ସିଏ ଆରାମରେ ବିଳାସ ବ୍ୟସନରେ ଚଳିପାରିବ। ଦେନ୍ ପରବର୍ତ୍ତୀ ରୂଢି ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ ନା ଗଭୀରତାର ଅଭାବ ଆଉ ସାରତା ବା ସାରବତ୍ତାର ଅଭାବ। ଏଇଟା OTET paper 1ରେ ପଡ଼ିଥିଲା ଆମର। OTET ଏଇଥର 2022 ସେକେଣ୍ଡର କୋଶ୍ଚିନ୍ରେ ପଡ଼ିଥିଲା। ଉପର ଏଥିମଧ୍ୟରୁ ଗଭୀରତାର ଅଭାବ କୁ ମାନେ ରିପ୍ରେଜେଣ୍ଟ କରୁଥିବା।